ଭିକ ମାଗିବ। ହେ ଦୁନିଆର ଦର୍ଶକ ଦେବତା, ହେ ମୋର ମା ଭଉଣୀ, ଭାଇ ଭଉଣୀ ମାନେ, ଆଜି ଏ ଅନ୍ଧ ପୁଅଟା ତା ବାପାଙ୍କ ହାର୍ଟ ଅପରେସନ ପାଇଁ ଆପଣଙ୍କ ପାଖରେ ଗାମୁଛା ପତେଇ ଭିକ ମାଗୁଛି।
ହ୍ୟାଲୋ, ହଁ, ନାଇଁ ଶୁଣି ନାଇଁ, ରଇସୁକୁ ମର୍ଡର କରିପାରିବିନି। ଆରେ କାହିଁକି ନା ତାକୁ ଦେଖିଲା ପରେ ମତେ ଭାରି ଦୟା ଲାଗୁଛି, ତାକୁ କୁଣ୍ଡେଇ ନେବା ପାଇଁ ଇଚ୍ଛା ହଉଛି।
ତାହେଲେ ଆପଣ ଆପଣଙ୍କ ପୁଅକୁ ପାଇବେନି।
ଆରେ ମୁଁ ମୋ ପୁଅକୁ ଖୋଜୁଛି ବୋଲି ଏକଥା ତୁ ଜାଣିଲୁ କେମିତି?
ମମିଙ୍କ ରୁମରୁ ଗୋଟେ ଡାଏରୀ ପାଇଥିଲି, ସେଇ ଡାଏରୀରେ ଆପଣଙ୍କ ପୁଅର ଠିକଣା ଲେଖା।
ଏ ଶୁଣ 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 ଶୁଣ, ମତେ ପୁଣି ସେଇ ଡାଇରିଟା ନିହାତି ଦରକାର।
ଠିକ ଅଛି, ଆପଣ ଯଦି ସେ ଡାଏରୀ ଚାହୁଁଛନ୍ତି ତାହେଲେ ଇସୁକୁ ମାରିବା ଦରକାର।
ଏସବୁ ମରିବାଟା ଫାଇନାଲ।
ଛାଡ଼ିବିନି, କାହାରିକୁ ମୁଁ ଛାଡ଼ିବିନି। ଇସୁ ମୋ ସ୍ୱାମୀକୁ ମାରି ଦେଇଛି, ତା ପାଇଁ ମୁଁ ପିଲା କରିଛି, କାହାରିକୁ ମୁଁ ଛାଡ଼ିବିନି।
ଭାଉଜ, ତମେ ଏତେ ଟେନସନ, ସ୍ୱାମୀ ପୁଅ ମରିଯାଇଛନ୍ତି ବୋଲି ତମେ ସେ ନିରୀହ ମଣିଷଟାକୁ ମାରିଦବ, ତା ସହିତ ଆମ ଆୟୁଷକୁ ବି? କିନ୍ତୁ କାହିଁକି?